ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମଣିରାଜ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟବାବା ନ୍ୟୁଜ୍କୁ। ଆମେ ଆଜି ଆସି ପହଞ୍ଚିଛେ ଡ୍ରିମ୍ ୱିନ୍ କମ୍ପାନୀରେ, ଯେଉଁଠିକି ଉଭୟ ପୁରୁଷ ମହିଳାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ତ ଆସନ୍ତୁ, ସମୟ ନଷ୍ଟ ନକରି ଡାଇରେକ୍ଟ ଏମ୍ଡି ସାର୍ଙ୍କ ସହିତ କଥା ହେବା ଆଉ ବୁଝିବା କେଉଁ କେଉଁ ଲୋକେସନରେ ଜବ୍ ଅଛି, କେତେ ଟଙ୍କା ସାଲେରୀ ମିଳିବ ଆଉ କ'ଣ ଫ୍ୟାସିଲିଟି ଅଛି। ଚାଲନ୍ତୁ କଥା ହେଇ ବୁଝିବା। ନମସ୍କାର ସାର୍, ସ୍ୱାଗତ କରୁଛି ସତ୍ୟବାବାକୁ।
ନମସ୍କାର।
ସାର୍, କେଉଁ ଟାଇପ୍ର ଜବ୍ ପ୍ରୋଭାଇଡ଼ କରୁଛନ୍ତି ଏବଂ କେଉଁମାନେ କରିପାରିବେ, କେଉଁ ବର୍ଗର ଲୋକମାନେ କରିପାରିବେ, ଆପଣଙ୍କ ଜବ୍ କ୍ରାଇଟେରିଆ କ'ଣ ରହୁଛି, ଜଏନିଂ ପ୍ରୋସେସ୍ କ'ଣ ରହୁଛି, କହିବେ?
ଆମର ମିନିମମ୍ କ୍ୱାଲିଫିକେସନ୍ 8 ପାସ୍ ଠୁ ଷ୍ଟାର୍ଟ ହେଉଛି। 8 ପାସ୍ ପିଲା ବି କରିପାରିବ ଜଣେ ଜବ୍। ମିନିମମ୍ କ୍ରାଇଟେରିଆ ରହୁଛି, ଗୋଟେ ପିଲାର ହାଇଟ୍ ଥିବା ଦରକାର 5 ଫୁଟ 5 ଇଞ୍ଚ, 6 ଇଞ୍ଚ ହେବା ଥିବା ଦରକାର। 3-4 ଇଞ୍ଚ ହେଲେ ତାଙ୍କର ଟିକେ ସାଲାରୀ କମ୍ ଆସିଯିବ। 5 ଇଞ୍ଚ 6 ଇଞ୍ଚ ରହିଲେ ତାଙ୍କ ସାଲାରୀ ଟିକେ ହାଇ ସାଲାରୀ ରହିବ। ଠିକ୍ ଅଛି। ତ କ୍ଲାଏଣ୍ଟଙ୍କ କ୍ୱାରି ହିସାବରେ ଆମେ ହାଇଟ୍ ଦେଇଥାଉ। କେଉଁଠି ବେଶୀ ହାଇଟ୍ ରହିଲେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ସାଧାରଣତଃ ଗୋଟେ ଭଲ ହାଇଟ୍ ନହେଲେ ଜବ୍ କରିବା ପାଇଁ ତାଙ୍କୁ ଗୋଟେ ସିକ୍ୟୁରିଟି ଭଳିଆ ଡ୍ରେସ୍ ପିନ୍ଧିଲେ ଗୋଟେ ସିକ୍ୟୁରିଟି ଭଳିଆ ଯେମିତି ଦେଖାଯାଉଥିବ, ତାହେଲେ ତାଙ୍କୁ ଟିକେ ଭଲ ସାଲାରୀ ଆସିବ। ଆଉ ଟିକେ ହାଇଟ୍ କମ୍ ରହିଲେ ତାଙ୍କୁ ଟିକେ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ କମ୍ ସାଲାରୀରେ ଆମେ ଦିଆହେବ। ଠିକ୍ ଅଛି। ଆମର କ୍ରାଇଟେରିଆ ମିନିମମ୍ ରହୁଛି, ମିନିମମ୍ କ୍ୱାଲିଫିକେସନ୍ ହେଉଛି 8 pass, 8 pass to starting. ଆଉ 5 ଫୁଟ 3 ଇଞ୍ଚ 4 ଇଞ୍ଚ ହେଲେ ବି ପିଲା ଗୋଟେ ଜଏନ୍ କରିପାରିବ, କିନ୍ତୁ ସାଲାରୀ କମ୍ ଆସିବ, ଜଏନିଂ କରିପାରିବ। 5 ଫୁଟ 6 ଇଞ୍ଚ 7 ଇଞ୍ଚ ହେଲେ ଭଲ ସାଲାରୀ, ଭଲ। ଅଲ୍ ଓଭର ଓଡ଼ିଶାରେ ସବୁ ଜାଗାରେ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ଆମର ଷ୍ଟାର୍ଟିଂ ସାଲାରୀ ରହୁଛି 12,000ରୁ 26,000 ପର୍ଯ୍ୟନ୍ତ ସାଲାରୀ ରହୁଛି। ସେଇ ହିସାବରେ ସେ ପିଲାଙ୍କୁ ଆମେ ଦେଖିକି ଜଏନିଂ କରୁଛୁ ଅଲ୍ ଓଭର ଓଡ଼ିଶା।
ସାର୍, ଆପଣଙ୍କର ରହିବା ଖାଇବା ସୁବିଧା, EPF, ESI କଟୁଛି କି ନାହିଁ?
ESI, PF compulsory, mandatory. PF ESI ହେବ। ସବୁ ପିଲାଙ୍କର PF ESI mandatory କଟିବ। ୱିଦାଉଟ୍ PF ESIରେ କେହି ଜଏନିଂ କରିପାରିବେ ନାହିଁ। ତାପରେ ଆମର ରହିବା ପାଇଁ ସବୁ ଜାଗାରେ ଆକୋମୋଡେସନ୍ ଅଛି, ଆକୋମୋଡେସନ୍ ଫ୍ରି। ଖାଇବା ପାଇଁ ମେସ୍ ଫ୍ୟାସିଲିଟି ଏବଂ ଆପଣ କ୍ୟାଣ୍ଟିନ୍, କେଉଁଠି ବି କ୍ୟାଣ୍ଟିନ୍ ସୁବିଧା ରହୁଛି। ଠିକ୍ ଅଛି। ଆଉ ବିଭିନ୍ନ ହୋଟେଲ ସେକ୍ଟରରେ ଯେମିତି ଖାଇବା ପାଇଁ ଆମର ରହୁଛି, ଫ୍ରି ରହୁଛି। ରହିବା ଖାଇବା ଦୁଇଟା ଯାକ ଫ୍ରି ରହୁଛି। ବିଭିନ୍ନ ସାଇଟ୍ ହୋଟେଲ ସେକ୍ଟର ରହୁଛି। ଠିକ୍ ଅଛି। ସେ ଜିନିଷଟା ରହୁଛି ବେଶୀ।
ଦର୍ଶକ ବନ୍ଧୁମାନେ, ଏମ୍ଡି ସାର୍ଙ୍କଠୁ ବୁଝିଲେ ଜବ୍ ଜଏନିଂ ପ୍ରୋସେସ୍ କେମିତି ରହୁଛି, ଆକୋମୋଡେସନ୍ କ'ଣ ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଥିବ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ଅଫିସ୍ ଆଡ୍ରେସ୍ ଭିଜିଟ୍ କରିକି ଆପଣ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।